ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ଆମେ ମଧ୍ୟ ବହୁତ ବଢ଼ିଆ ଅଛୁ। ବାକି ଚାଲନ୍ତୁ, ଆଜି ଆମେ ଗୁପଚୁପ୍ ତିଆରି କରିବା। ସନ୍ଧ୍ୟା ସମୟ ଗୁପଚୁପ୍ ଖାଇବା ପାଇଁ ପୁରା ବଢ଼ିଆ ଲାଗିବ। ଚାଲନ୍ତୁ, ଆମ ବୋଉକୁ ଆଗ ଟିକେ ପଚାରିବା, ମାନେ ଆଜି ଗୁପଚୁପ୍ ହବ, ତାଙ୍କର ମାନେ ମତଟା କ'ଣ, ହବ ନା ହବନି? ଚାଲନ୍ତୁ ବୋଉ, ଗୁପଚୁପ୍ କରିବା।
ନା, ଗୁପଚୁପ ଗୁଡା ଭଲ ଲାଗିବନି।
ଭଲ ଲାଗିବନି? କାହିଁକି?
ଭଲ କି ଚକଟିବୁ ପରିଷ୍କାର କରି ଆଉ।
ନାଇଁ, ସେଥିରେ ସବୁ ସେ ଅଳିଆ ମଳିଆ ଯାହା ଥବ ସବୁ ମିଶେଇକି ଚକଟି ଦେବେ।
ନାଇଁ ଲୋ।
ମାନେ ଆମ ବୋଉଙ୍କର ଭାରି ପରିଷ୍କାର। ସିଏ କାହା ଗୁପଚୁପ ବାହାରୁ ଆଣିଲେ ଖାଇବେନି, ଚାଟ ବାହାରୁ ଆଣିଲେ ଖାଇବେନି, ମାନେ ତାଙ୍କୁ ଭଲ ଲାଗିବନି। ସେମାନେ ଯୋଉ ଚକଟି ଥିବେ କୋଉ ହାତରେ କଣ, ତାଙ୍କୁ ଜମା କମ ପରିଷ୍କାର ଝିଅ।
ମୋର ତ ଘୃଣା ଲାଗେ, ଆଉ କଣ କରିବି?
କାହିଁକି?
କୋଉ ହାତେ ହାତ ଧୋଇ ନଥିବେ, ଚକଟି ଥିବେ।
ତାଙ୍କର ସବୁବେଳେ ବା ସେମିତି, ମାନେ ଗୋଟେ ମନରେ ଗୋଟେ ସନ୍ଦେହ ସବୁବେଳେ, କୋଉ ହାତରେ ଚକଟି ଥିବେ, କେମିତି ଚକଟି ଥିବେ। ମୁଁ ଖାଇବିନି ସେଗୁଡା। ଆମେ ଯେତେ ଆଣିଲେ ଖାଇବେନି, ଘରେ କଲେ ଖାଇବେ।
ଭାଇ।
ଘରେ ଖାଇବି। ଘରେ ବାଥ ହୋଇଛି।
ଦିଅ।
ଆମ ବୋଉଙ୍କୁ ଶୀତ ହଉଛି, ଜରଟା ଟିକେ ରହୁଛି ତ ସେଥିପାଇଁ ଶୀତ ହଉଛି। ଆଉ ଗୀତ ପଢିବନି? ଗୀତ ଆଉ ପଢିବନି?
ନା ଲୋ, ଗୀତ ଫୀତ ଆଉ ମନେ
ସେଇ ଯୋଉ ତମ କଣ ଗାଁ ଗୀତ ଗୁଡାକ ସବୁ ପଢୁନା?
ନାଇଁ, ଆଉ ମନେ ନାହିଁ ଗୀତ ଆଉ।
ଆମ ବୋଉ ବଢିଆ, ମାନେ ଆମ ଏଇ ସାଇଡ ରେ ଯେତେ ସବୁ ପଞ୍ଚାୟତ ଅଛି, ଗାଁ ଅଛି, ଆମ ବୋଉ ଗୋଟେ ବଢିଆ ଗୀତ ଜାଣିଛନ୍ତି। ଆଉ ଦିନେ ବୋଉଙ୍କ ଦେହ ଟିକେ ଭଲ ହେଇଯାଉ, ମୁଁ ଆପଣମାନଙ୍କୁ ଶୁଣେଇବି, ଦେଖିବେ। ଦେଖିବେ, ଆଜି ଟ୍ରାଏ କରୁଛି, ଯଦି ହବ ଶୁଣେଇବି।
ଆଉ କଣ କହିବି?
ଦେଖିଲେ ଆପଣମାନେ, ଆମ ବୋଉ ମାନେ କେତେ ତାଙ୍କର ସବୁ ଜିନିଷରେ ପରିଷ୍କାର। ଅପରିଷ୍କାର କଲେ କୌଣସି ଜିନିଷ ସେ ଖାଇବେନି। ବାକି ଆମ ବୋଉଙ୍କ ଦେହ ବି ଟିକେ ଭଲ ରହୁନି। ମାନେ ସାରେ, ମୁଁ ଆଉ ବୋଉ, ଆମେ ପୁରା ତିନି ଜଣ ପୁରା ଜ୍ୱରରେ କମ୍ପିଥିଲୁ। ଦେଖନ୍ତୁ, ଏଠି ପ୍ରମାଣ ଅଛି, ପୁରା ଜ୍ୱର ଷଣ୍ଢା ଯୋଉ କୁହନ୍ତି ବାହାରି ପଡିଛି। ବାକି ଏବେ ଟିକେ ଭଲ ଲାଗୁଛି, ତ ସେଥିପାଇଁ ଆଜି ଆମେ ଗୁପଚୁପ ବନେଇଛୁ। ଦେଖନ୍ତୁ, ମାମା ଚକଟିଛନ୍ତି ତାକୁ। ମୋ ହାତ ଆଜି ଟିକେ ପୋଡୁଛି ବୋଲି ଦ୍ୱିପହରେ ଲଙ୍କା ଚକଟି ଦେଇଥିଲି ଆଳୁ ଭର୍ତ୍ତାରେ, ତ ସେଥିପାଇଁ ମୋ ହାତ ପୋଡୁଛି। ମାମା ଆଜି ଚକଟିଛନ୍ତି। ଲୁଣ ପକେଇଦବା ସ୍ୱାଦ ଅନୁସାରେ, ବାସ୍। ସାରଙ୍କର ତ ଟିକେ ଅଧିକ ଲୁଣ। ଚକଟି ଦିଅ ମାମା। ଦେଖନ୍ତୁ, ଏବେ ଆମେ ସେଥିରେ ମଟର ପକେଇଦବା। ଏଇଟା ହେଉଛି ଗ୍ରୀନ୍ ମଟର, ମାନେ ହ୍ୱାଇଟ୍ ମଟର ନୁହେଁ। ଗ୍ରୀନ୍ ମଟରଟାକୁ ମୁଁ ସିଝେଇ ଦେଇଛି। ମୋ ମାମାକୁ ଲାଜ ମାଡ଼ୁଛି। ଦେଖନ୍ତୁ, ମଟର ପକେଇ ସାରିଲେଣି। ବାକି ଏଇଟା ଧନିଆ ପତ୍ର, ପିଆଜ କାଟି ନେଇଛି, ଦୁଇଟା କଞ୍ଚା ଲଙ୍କାକୁ ଚପ୍ କରିଦେଇଛି। ବାକି ଏଇଟା ଦୁଇଟା ଗୋଟା ଲଙ୍କା ରଖିଛି ପାଣି ପାଇଁ। ବାକି ଲେମ୍ବୁ। ଏବେ ସେଥିରେ ଆମେ ଧନିଆ ପତ୍ର ପକେଇଦେବା, ତାପରେ ପିଆଜ। ପିଆଜକୁ ପକେଇଦେବା ଆମେ। ତାପରେ ଲଙ୍କାକୁ ଛୋଟ ଛୋଟ ଯୋଉ କାଟିଛି। ବାସ୍, ଏବେ ଆମେ ତାକୁ ମିକ୍ସ କରିନେବା। ଦେଖନ୍ତୁ, ତାକୁ ବଢ଼ିଆ ସେ ମୁଁ ମିକ୍ସ କରିନେଇଛି। ଏବେ ଚାଲନ୍ତୁ ଆମେ ପାଣି ବନେଇବା। ଲାଷ୍ଟ ଜିନିଷଟା ରହିଯାଇଛି। ଏବେ ଆମେ ସେଥିରେ ଜିରା ଲଙ୍କା ଗୁଣ୍ଡ ଆଡ୍ କରିଦେବା, ପକେଇଦେବା। ଜିରା ଲଙ୍କା ଗୁଣ୍ଡ ନ ପକେଇଲେ ମାନେ ଗୁପଚୁପ କେବେ ଭଲ ଲାଗିବନି ମସଲାଟା। ଦେଖନ୍ତୁ, ଆମେ ଏବେ ଗୁପଚୁପ ଛାଣି ନେବା। ବାକି ଏଗୁଡ଼ା ହେଉଛି କିଣା ଗୁପଚୁପ, ଆଉ ତେଲ ପୁରା ଟିକେ ମଇଳା ହେଇଯାଇଛି। ମୁଁ ସେଥିରେ ପରିବା ଛାଣିଥିଲି ତ ସେଥିପାଇଁ ଟିକେ ମଇଳା ଦେଖାଯାଉଛି ତେଲ। ପରିବା ଛାଣିଦେଲେ ଆପଣ ଯେତେ ପରିଷ୍କାର ତେଲ ହେଇଥାଉ, ମାନେ ଶିମ୍ଭ କିମ୍ବା କଦଳୀ, କଞ୍ଚା କଦଳୀ ଯଦି ଛାଣିଦେବେ ତାହେଲେ ତେଲ ପୁରା ଅପରିଷ୍କାର ହେଇଯିବ। ଦେଖନ୍ତୁ, ପୁରା ଗୋଲ ଗୋଲ ହେଇଯାଉଛି ଗୁଡ଼ା କିଣା ଗୁପଚୁପ ଗୁଡ଼ାକ, ସେଥିପାଇଁ। ଦେଖନ୍ତୁ, ଏବେ ଗୁପଚୁପ ଛଣା ସରିଲା, ଗୁପଚୁପ ପୁରା ରେଡ଼ି। ଆମେ ତାପରେ ଖଟା ପାଣି ବନେଇବା। ଦେଖନ୍ତୁ, ଏତେ ଗୁପଚୁପ।
ଏବେ ଆମେ ଖଟା ପାଣି ବନେଇବା। ଏଗୁଡ଼ା ପୋଦିନା ପତ୍ର ମାମା ପକାଇ ଦେଇଛନ୍ତି ଆଗ, ତାପରେ ଲଙ୍କା ଦୁଇଟାକୁ ଭାଙ୍ଗି ନେବେ। ମୋ ହାତ ପୁରା ମାନେ ପୋଡ଼ୁଛି ତ, ସେଥିପାଇଁ ମୁଁ ଲଙ୍କା ଚକଟୁନି, ଝିଅ ଚକଟୁଛନ୍ତି। ଖଟା ପାଣିଟା ଟେଷ୍ଟି ହେଲେ ମାନେ ଗୁପଚୁପଟା ଟିକେ ଭଲ ଲାଗିବ। ମୁଁ ସେଥିରେ ଆଗ କଇଁଆ ପକାଇ ଦେଇଥିଲି, ଲେମ୍ବୁ ରଖିଛି। ଏବେ ସେଥିରେ ଆମେ ଧନିଆ ପତ୍ର ପକାଇଦେବା। ତାପରେ ଆମେ ଲେମ୍ବୁକୁ ଚୁପୁଡ଼ିବା ସେଥିରେ। ପୁରା ପାଟି ପୁରା ଲାଳ ଗଡ଼ିଲାଣି ଦେଖିକି ପାଣି, ଖଟା ପାଣି। ଏବେ ସେଥିରେ ମୁଁ ଗୋଟେ ଆମ୍ବୁଲ ପକାଇଦେବି। ଦେଖନ୍ତୁ, ପୁରା ମାନେ ରେଡି, ପୁରା ଖଟା ପାଣି ରେଡି। ଏଠି ମସଲା ଆହୁରି ଅଛି, ଗୁପଚୁପ ମଧ୍ୟ ଆହୁରି ଅଛି। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଦହିବରା ମଧ୍ୟ ପୁରା ରେଡି। ଆଉ ସାର୍ ଗୋଟେ ଆରମ୍ଭ କରିଛନ୍ତି, କଣ କେମିତି ଲାଗୁଛି ସାର୍ ଏବେ କହିବେ। ବୋଉ, ଭଲ ଲାଗୁଛି? ମାମା, ଭଲ ଲାଗୁଛି ଟି? ଦେଖନ୍ତୁ।
ତୁ ଖାଉନ।
ଖାଉଛି ବା, ଖାଉଛି ବା।